ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶାଗୁଦାନାର ଉପମା ବନେଇକି ଦେଖାଇବି। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ସକାଳର ବ୍ରେକଫାଷ୍ଟ ହିସାବରେ ଆପଣମାନେ ସହଜରେ ତିଆରି କରିକି ମଧ୍ୟ ଖାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଶାଗୁଦାନା ଉପମା ବନାଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଶାଗୁ। ଶାଗୁ ଏଠି ମୁଁ ଗୋଟେ ଗିନା ନେଇଛି। ଶାଗୁ ଏଠି ମୁଁ ବଡ଼ ଦାନା ନେଇଛି, ଆପଣ ଚାହିଁଲେ ଛୋଟ ଦାନା ଶାଗୁ ବି ନେଇପାରିବେ। ୟାକୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ୟାକୁ ବତୁରିବାକୁ ଛାଡ଼ିଥିଲି। ୟାକୁ ଭଲ ଭାବେ ଧୋଇକି ପରିଷ୍କାର କରିକି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି 2 ଚାମଚ ତେଲ। ତେଲ ଗରମ ହେବା ଭିତରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭାଜି ହେଲା ପରେ ଆମେ ଏଠି ଦେଇଦେବା 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ଦେଇଛି। ତା ସହିତ ଦେଇଦେଉଛି 2 3ଟା ରସୁଣ କୁଲାକୁ ଛୋଟ ଛୋଟ କରି କାଟିକି ଦେଇଛି। ତାକୁ ଟିକେ ଭଲ ଭାବେ ଭାଜି ନେବା। ଭାଜି ହେଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଛି। ଆପଣ ଯଦି ଓଷା ବ୍ରତରେ ବନେଇକି ଖାଉଥିବେ, ପିଆଜ ଆଉ ରସୁଣକୁ ସ୍କିପ୍ କରିପାରିବେ। ପିଆଜ ଭଲ ଭାବେ ଭାଜି ହେଲା ପରେ ଦେଇଦେଉଛି 4 ଚାମଚ ବାଦାମ। ତା ସହିତ ଦେଉଛି ଛୋଟ ଛୋଟ କରି ଆଳୁକୁ କାଟିକି ରଖିଥିଲି। ତା ସହିତ ଦେଉଛି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିକିରି। ଏବେ ଆମେ ୟାକୁ ଭଲ ଭାବେ ଟିକେ ଭାଜି ନେବା। ତା ସହିତ ଏଠି ଦେଇଦେଉଛି ଭୃଷଙ୍ଗ ପତ୍ର। ଉପମାରେ ନିଶ୍ଚୟ ଭୃଷଙ୍ଗ ପତ୍ର ଦେବେ। ତା ସହିତ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ ଟିକେ ଫେଣ୍ଟି ନେବା। ଏବେ କ'ଣ କରିବା ନା କଭର୍ କରିକି 15 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିବା। ଏଠି ତ ଦେଖନ୍ତୁ 15 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ୟାକୁ କଭରକୁ କାଢ଼ିକି ୟାକୁ ଟିକେ ଚେକ୍ କରିନେବା। ଏଠି ମୁଁ ଲାଷ୍ଟରେ ଦେଇଦେଉଛି କିଛି ଟମାଟର। ଏବେ ୟାକୁ ଟିକେ ଭଲ ଭାବେ ଟମାଟରକୁ ଆ ଦେହରେ ମିଶାଇଦେବା। ମିଶାଇ ସାରିଲା ପରେ ଟିକେ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିବା। କଭର୍ କାଢ଼ିକି ଟିକେ ୟାକୁ ଭାଜି ନେବା। ଏଠି ମୁଁ ପରିବା ଭିତରେ ଗାଜର ଆଉ ଆଳୁ ଦେଇଛି। ଆପଣଙ୍କୁ ଯେଉଁଟା ପରିବା ପସନ୍ଦ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଯେଉଁ ଶାଗୁ ଦାନାକୁ ଆମେ ବତୁରେଇକି ରଖିଥିଲେ, ଦାନାକୁ ଆ ଦେହରେ ଦେଇକି ୟାକୁ ଭଲ ଭାବେ ଟିକେ ଫେଣ୍ଟି ନେବା। ଏବେ ଆମେ ଆଉ କିଛି ସମୟ ପାଇଁ ୟାକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କଭର୍ ଦେଇକି ଆଉ 5 ମିନିଟ୍ ପାଇଁ ଛାଡ଼ିବା। ଏଠି ଦେଖନ୍ତୁ 5 ମିନିଟ୍ ହେଇଗଲାଣି। ଏବେ କଭରକୁ କାଢ଼ି ନେବା। ଏବେ କିଛି ଦେଇଦେଉଛି କଟା ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ର ଦେଇସାରିଲା ପରେ ୟାକୁ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ଏଠି ଆମର ଶାଗୁ ଉପମା ବନିକି ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରି ୟାକୁ ଗୋଟେ ଜାଗା ଦେହକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଏ ଶାଗୁ ଉପମା ଦେହ ପାଇଁ ବହୁତ ଭଲ। ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। Thank you, ନମସ୍କାର।